ସାଧାରଣ ଭାବେ ବା ସାଧାରଣ ଘରମାନଙ୍କରେ ବିବାହ ପରେ ଯେତେବେଳେ ଝିଅ ଜ୍ୱାଇଁ ଘରକୁ ଆସିଥାନ୍ତି ପ୍ରଥମ ଥର ପାଇଁ, ସେତେବେଳେ ଜ୍ୱାଇଁଙ୍କର ବିଶେଷ ଚର୍ଚ୍ଚା କରାଯାଇଥାଏ। କିନ୍ତୁ ପୁରୀ ଜିଲ୍ଲାରୁ ଆସିଥିବା ଏଭଳି ଏକ ଘଟଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଜ୍ୱାଇଁଙ୍କୁ ଏଭଳି ବି ଚର୍ଚ୍ଚା କରାଯାଇପାରେ। ପାଖାପାଖି 75 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହାର କିଛି ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ରହିଛି। ଏ ଘଟଣା ହେଉଛି ପୁରୀ ଜିଲ୍ଲା ନୟାହାଟ ମଧୁପାଟଣା ଗ୍ରାମରୁ ଆସିଛି। ଏବେ ଏହାରି ଭିତରେ ମଧୁପାଟଣାର ବିଶ୍ୱଜିତ ସାହୁଙ୍କ ଝିଅ ନିହାରିକାଙ୍କର ବିବାହ ଗତ 11 ତାରିଖରେ ଭୁବନେଶ୍ୱରର ପାଣ୍ଡବନଗରରେ ରହୁଥିବା ଦେବୀପ୍ରସାଦ ସାହୁଙ୍କ ସହିତ ହୋଇଥିଲା ଏବଂ ହିନ୍ଦୁ ଧର୍ମର ରୀତିନୀତି ଏବଂ ଓଡ଼ିଆ ଘରର ପରମ୍ପରା ଯାହା ରହିଛି ଯେ ଦଶମଙ୍ଗଳା ଦିନ ଝିଅ ଜ୍ୱାଇଁ ଶ୍ୱଶୁର ଘରକୁ ଆସିଥାନ୍ତି ଏବଂ ନବବିବାହିତଙ୍କ ପାଇଁ ଶ୍ୱଶୁର ଘରେ ଜ୍ୱାଇଁର ଆଦର ବି ବଢ଼ିଥାଏ ଏବଂ ଅନେକ ପ୍ରକାରର ଚର୍ଚ୍ଚା ବି କରାଯାଇଥାଏ। ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରକାରର ଚର୍ଚ୍ଚା ବି ରହିଥାଏ ଏବଂ ସବୁଠୁ ବଡ଼ କଥା ଯେ ଏଇ ଚର୍ଚ୍ଚାରେ କିଛି ଏଭଳି କରିଛନ୍ତି ବିଶ୍ୱଜିତ ସାହୁଙ୍କ ପରିବାର ଲୋକ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି। ଜ୍ୱାଇଁଙ୍କୁ ଅପାୟିତ କରିବା ପାଇଁ ଶ୍ୱଶୁର ଘରେ ପାଖାପାଖି 70ରୁ ଅଧିକ ଅର୍ଥାତ୍ 75 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଭାତ ଡାଲି ଠାରୁ ଆରମ୍ଭ କରି ମଟନ, ମାଛ, ଛତୁ ଏବଂ ବିଭିନ୍ନ ପ୍ରକାରର ମିଠା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏପରିକି ଝିଅ ଓ ଜ୍ୱାଇଁ ଉଭୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଶ୍ୱଶୁର ଘରେ ଜ୍ୱାଇଁର ଏଭଳି ଆଦରକୁ ନେଇ ଯେତେବେଳେ ଏହି ଭିଜୁଆଲ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ପ୍ରସାରଣ କରାଯାଉଛି ଏବଂ ଅନେକ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି, ଠିକ୍ ସେତିକି ବେଳେ ଖବରର ଖୋରାକ ମଧ୍ୟ ଯୋଗାଇଛି, ଚର୍ଚ୍ଚାର ପରିସରକୁ ଆସିଛି ଯେ କେମିତି ଜ୍ୱାଇଁଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ଚର୍ଚ୍ଚା କରିବାକୁ ଯାଇ ବିଶ୍ୱଜିତ ସାହୁଙ୍କ ପରିବାର ଲୋକ 75 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ଏବଂ ତାଙ୍କୁ ସେଇ 75 ପ୍ରକାରର ବ୍ୟଞ୍ଜନ ଖାଇବା ପାଇଁ ମଧ୍ୟ ଦେଇଥିଲେ, ଯାହାର କିଛି ଭିଜୁଆଲ ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସନ୍ତୋଷ, ଅନେକ ସମୟରେ ଆମେ ଦେଖିଛୁ ସାଧାରଣ ଘରେ ଜ୍ୱାଇଁଙ୍କର ଚର୍ଚ୍ଚାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ପୁରୀରୁ ଆସିଛି ସାମ୍ନାକୁ, 75 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଦିଆଯାଉଛି, ହୁଏତ ଏଭଳି ଘଟଣା ପୂର୍ବରୁ ଆମେ କେବେ ଦେଖିବାକୁ ପାଇନୁ।
ଦେଖନ୍ତୁ, କଥାରେ ଅଛି ଓଡ଼ିଆ ଘରେ ଜ୍ୱାଇଁର ସମ୍ମାନ ସବୁଠୁ ଅଧିକ। ଜ୍ୱାଇଁ ଯେବେ ଘରକୁ ଆସିଥାଏ ସେତେବେଳେ ଶ୍ୱଶୁର ଘରର ପରିବାରର କଥା କହିଲେ ନ ସରେ। ଆମେ ଯଦି କହିବା ଏଇ ଯୋଉ ମଧୁବନ ଗ୍ରାମ ନୟାହାଟ ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ଘର କଥା କହିବା, ଆଉ ତାଙ୍କର ଝିଅ ଯୋଉ ନିହାରିକା ଆଉ ଜ୍ୱାଇଁ ଦେବବ୍ରତ, ଏ ଗତ 11 ତାରିଖ ଦିନ ବାହାଘର ହେଇଥିଲା, ମହା ଆଡମ୍ବରରେ ବାହାଘର ହେଇଥିଲା। ଯେହେତୁ ବିଶ୍ୱଜିତ ଏତେ ଧନୀ ଶ୍ରେଣୀର ଲୋକ ନୁହଁ, କିନ୍ତୁ ମନ ତାଙ୍କର ବହୁତ ଉଚ୍ଚ। ସେ 11 ତାରିଖରେ ବାହାଘର ହୋଇଥିଲା। ଗତ 2 ଦିନ ତଳେ ସେ ଘରକୁ ନଅ ମଙ୍ଗଳାରେ ଘରକୁ ଆସିଥିଲେ, ଶ୍ୱଶୁର ଘରକୁ ଆସିଥିଲେ, ମଧୁବନକୁ ଆସିଥିଲେ। ମଧୁବନ ଗାଁରେ ପୁରା ବିଶ୍ୱଜିତ ସାହୁ ନିଜେ ସ୍ୱତନ୍ତ୍ର ଜ୍ୱାଇଁକି ଚର୍ଚ୍ଚା କରିବା ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ କରିବା କଥା 75 ପ୍ରକାର ଆଇଟମ କରିଥିଲେ, କ୍ୟାଟରିଂ ଡାକିଥିଲେ। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ, ଯୋଉ ଗିନା ଠୋଲାରେ ସବୁ ଜିନିଷ ଦିଆହେଇଛି, ବ୍ୟଞ୍ଜନ ସବୁ ପ୍ରସ୍ତୁତ ହେଇଛି, ଯେମିତି କି ଆମର ଜଗନ୍ନାଥ ମନ୍ଦିରରେ 56 ପଉଟି 60 ଭୋଗ ଯୋଉ ଭଳିଆ ରୀତିନୀତିରେ କରାଯାଏ, ଜ୍ୱାଇଁକି ସେଇଭଳି ସମ୍ମାନ କରିଥିଲେ। ଆଉ ବିଭିନ୍ନ ମାନେ ଏ ଘଟଣା ଏତେ ଚର୍ଚ୍ଚାର ବିଷୟ ହେଇଛି, ଆପଣ ବିଶ୍ୱାସ କରିପାରିବେନି। ଗୋପ କୋଣାର୍କ ପୁରୀ ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି, ସୋସିଆଲ ମିଡିଆରେ ମଧ୍ୟ ଏଇ କଥା ଭାଇରାଲ ହେଇଛି। କିନ୍ତୁ ଜ୍ୱାଇଁ ଯୋଉଭଳି ନୂଆ ବସ୍ତ୍ର ପିନ୍ଧା ଯାଇଥିଲା, ଝିଅ ଜ୍ୱାଇଁ ମଧ୍ୟ ନିଜେ ଖୁଆଖୁଇ ହେଇଥିଲେ, ଯୋଉ 56 ପ୍ରକାର 75 ପ୍ରକାର ବ୍ୟଞ୍ଜନ କରିଥିଲେ, ନିଜେ ଖୁଆଖୁଇ ହେଇଥିଲେ। ଏ କଥା ବର୍ତ୍ତମାନ ଚାରିଆଡେ ଚର୍ଚ୍ଚାର ବିଷୟ।
ସନ୍ତୋଷ, ଯେଉଁ ଚର୍ଚ୍ଚା କଥା ଆପଣଙ୍କୁ କହୁଛି ମୁଁ ଯେ ଜ୍ୱାଇଁଙ୍କୁ ଅନେକ ପ୍ରକାର ଚର୍ଚ୍ଚା, ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ, ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଥାଏ, କିନ୍ତୁ ବିଶ୍ୱଜିତ କାହିଁକି ଏତେ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାହିଁଲେ, ନେଇ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନାଇଁ, ଯାହା ବିଶ୍ୱଜିତ କହୁଥିଲେ ଏଇଟା ଗୋଟେ ନୂଆ ପରମ୍ପରାରେ କରିଛି। ମୁଁ ଧନୀଶୀଳ ଲୋକ ନୁହେଁ, କିନ୍ତୁ ମୋ ମନ ବହୁତ ଉଚ୍ଚ। କିନ୍ତୁ ଗୋଟେ ଜ୍ୱାଇଁ ଆସିଛି ଘରକୁ, ଯେତେବେଳେ ପ୍ରଥମ କରି ଜ୍ୱାଇଁ ଆସୁଛି ତା ପାଇଁ ଗୋଟେ ସ୍ୱତନ୍ତ୍ର ରୀତିନୀତି ଭାବରେ ମୁଁ ପ୍ରସ୍ତୁତ କରିଥିଲି। ଆଗରୁ ମୁଁ ପୂର୍ବରୁ ମଧ୍ୟ ଯୋଜନା କରିଥିଲି, କିନ୍ତୁ ଏ କଥାଟାକୁ କାହାରିକୁ କହିନଥିଲି। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଏ କଥାକୁ ଗୋପନରେ ରଖିଥିଲୁ, ଝିଅ ଜ୍ୱାଇଁଙ୍କୁ ମଧ୍ୟ ଜଣେଇ ନଥିଲୁ ଏ କଥା। କିନ୍ତୁ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ କରିଥିଲୁ। ଯାହା ହଉ, ଗଣମାଧ୍ୟମରେ ଯୋଉ ଶିରୋନାମା ବର୍ତ୍ତମାନ ପାଲଟିଛି, ଏ କଥା ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି। ବେଶ ଖୁସି ଅଛନ୍ତି ବିଶ୍ୱଜିତ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।